I love you, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ବହୁତ ହି ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ କରିଦେଇଥିଲି। ଭିଡ଼ିଓ ତ ବନ୍ଦ କରିନଥିଲି, ସର୍ଟ ସବୁ ଅପଲୋଡ଼ କରେ, କିନ୍ତୁ ଏମିତି ମାନେ ଲଙ୍ଗର ବ୍ଲଗ୍ କିଛି ନେଇକି ଆସିପାରିନଥିଲି। ସେମିତି କିଛି ମୋର ରିଜନ୍ ଥିଲା, ସେଥିପାଇଁ ଆସିପାରିନଥିଲି। ସୋ ଚାଲନ୍ତୁ, ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କାରଣ ସ୍କିପ୍ କଲେ ତା ଭିତରେ ଯାହା ବି ମୋ ଭିଡ଼ିଓରେ ଯାହା ବି କିଛି ଅଛି, ମୁଁ ଯାହା ବି ଦେଖାଇବା ପାଇଁ ଚାହୁଁଛି ଆପଣମାନଙ୍କୁ, ହୁଏତ ଆପଣମାନେ ଦେଖିପାରିବେନି। ସୋ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏବେ ରିଷି ଶୋଇଛି, ତାକୁ ଉଠେଇବା ଫାଷ୍ଟ।
ଉଠିବୁନି? ଉଠିବୁନି ଆଜି? ଆଁ, ଜମା ଉଠିବୁନି? ଆଉ ହଉ, ଶୋଇଥ। ଗଧ ରିଚି, ଗଧ, ଗଧ, ଗଧ କାଇଁ? କାଇଁ ଗଧ? ଗଧ କାଇଁ? ଟିକେ ହସିଲୁ।
ଧନ ଏବେ ବ୍ରସ୍ ଫ୍ରସ୍ କରିକିନା ରେଡ଼ି ହେଇଯାଇଛି। ମୁଁ ଏଇଠି ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆମର ଉପମା ଆଉ ଡାଲି। ଆଉ ରିଷିକି ବହୁତ ହି ଭଲ ଲାଗେ ଉପମା ହିଁ ଡାଲି। ସେ ମୋ ପାଖରେ ଜଗିକି ଛିଡ଼ା ହେଇଛି, ମାମା କେତେବେଳେ କରୁଛୁ କରୁଛୁ, ଖାଲି ବ୍ୟସ୍ତ କରିସାରିଲାଣି। ମୁଁ ବ୍ରେକଫାଷ୍ଟ କରିକିନା ବନେଇକିନା ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଦେନ୍ ଚାଲନ୍ତୁ, ମୁଁ କେମିତି ବନାଉଛି ଏନ୍ଜୟ କରନ୍ତୁ। ରେସିପି ତ ସେୟାର କରିବିନି, ଫିର୍ ବି କେମିତି କ'ଣ କରୁଛି, ଯେମିତି ନର୍ମାଲି ଉପମା ହୁଏ ସେମିତି ହିଁ କରୁଛି। ଏମିତି ସୁଜି ଛୁଇଁକି ଏମିତି ନା ଭାଜିକିନା, ଟମାଟୋ ପିଆଜ ଦେଇକିନା ଆଉ ଏମିତି କରିକିନା ସୁଜିକି ପକେଇକି ବାସ୍ ହାଲକା ଯେମିତି ନର୍ମାଲି ଉପମା ହୁଏ ସେମିତି ହିଁ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ମୋର ସୁଜି ପଡ଼ିଗଲା, ଏବେ ପ୍ରାୟତଃ ଉପମା ରେଡ଼ି। ଆଉ ମୁଁ ବହୁତ ପୂର୍ବରୁ ହିଁ ଡାଲି ପ୍ରେସରରେ ସିଟି ମାରି ଦେଇକି ରଖିଦେଇଥିଲି, ଡାଲି ବି ବନେଇ ସାରିଥିଲି। ଦେନ୍ ଚାଲନ୍ତୁ, ଏବେ ବାପାଙ୍କୁ ଖାଇବାକୁ ଦେବା, ତାପରେ ରିଷି ବି ଖାଇବ।
ଉପଟାଇ ଆଉ କ'ଣ? ଆଉ କ'ଣ? କହିଦେ କ'ଣ, ଫୋନ୍ ଦେଖିକି ଖାଇବୁ? ଗୁନୁ, ଫୋନ୍ ଦେଖିକି ଖାଇବୁ? ହଉ। ଯା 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 ଯା। ଲିଜା ସାଙ୍ଗେ ଦେଖିକି ଆସିବୁ, ଖାଇବୁ ଯା। ଟିକେ ହାଏ କହିଦେଲୁ। ଟିକେ ହାଏ କହିଦେ। କହ ହାଏ, କହ ଟିକେ। ହାତ ହଲେଇକି ହ୍ୟାଲୋ, କେମିତି ଅଛନ୍ତି? ଆଉ କଣ ଆଉ ପାଟି ପଶିଲାନି। ଆମର ଖାଇଦବ ବିରି। ଏବେ ମୁଁ ଆଜି ଯେହେତୁ ସୋମବାର ଥିଲା, ଏବେ ଜଷ୍ଟ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିକିନା ଏଇଠି ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଛି। ଏପର୍ଯ୍ୟନ୍ତ ମୋର ଭାତ ଡାଲି ସରିଲାଣି, ତାପରେ ରିଷି ବି ଖାଇଲା, ତାପରେ ଘରର ଅନ୍ୟାନ୍ୟ କାମ ସବୁ ବି ସରିଲାଣି। ବାସ୍ ଏବେ ଖାଲି ଲଞ୍ଚ ହିଁ ବନେଇବି। ଭାତ ଡାଲି ସରିଲାଣି, ଆଉ ପଣସ କଠାର ଗୋଟେ ତରକାରୀ କରିବି। ଆଉ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଏନ୍ଜୟ କରନ୍ତୁ। ଏଇଠି ମୋର ଏବେ ମସଲା ମସଲି ଏବେ ଛଡ଼େଇବା ଷ୍ଟାର୍ଟ କଲି। ଆଗକୁ ଆଗକୁ କ'ଣ ହେବ ଆପଣମାନେ ରହିଲେ ମୋ ସହିତ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା ମୋ ସହ।
ଆକ୍ଚୁଆଲି ମୁଁ ଏଇଠିକି ପଣସକୁ ଟିକେ ନୂଆ ଷ୍ଟାଇଲ୍ର ବନେଇବାକୁ ଚେଷ୍ଟା କରିଛି। ଜେନେରାଲି ତ ଆମେ ଏମିତି ଘରେ ଆଳୁ ପଣସ କଠା କରୁ, ଡାଲମା କରୁ, ବଟ୍ ଏଥିରେ ମୁଁ ସୋୟା ବଡ଼ିକି ପକେଇକିନା ଗୋଟେ ମିକ୍ସ ତରକାରୀ କଲା ପରିକା ବନେଇଛି। ଆଉ ଏଇଟା ବହୁତ ହି ଭଲ ଲାଗେ। ମୁଁ ଥରେ କରିଥିଲି, ଘରେ ସମସ୍ତଙ୍କୁ ପସନ୍ଦ ହେଲା, ସୋ ସେଇଥିପାଇଁ ଆଉ ଥରେ କରୁଛି। ଆଉ ଆପଣମାନେ ବି ଦେଖିବେ, ଥରେ ଟ୍ରାଏ କରିବେ, କହିବେ ମୋତେ କେମିତି ଲାଗିଲା। ଆଉ ବହୁତ ହି ଭଲ ଲାଗେ।
ଦେଖନ୍ତୁ, ଏବେ ମୋର ତରକାରୀ ରେଡ଼ି ହେଇଗଲା। ଏବେ ଗରମ ମସଲା ପକେଇକିନା ଏବେ ଓହ୍ଲେଇବି। ଆଉ ଏଇଟା ହେଲା ମୋ ପୁଅର, ମାନେ ରିଷିର ଲଞ୍ଚ ମେନୁ ଆଜି। ଭାତ, ଡାଲି, ଆଳୁ ଟମାଟୋ ସନ୍ତୁଳା ତାର ପୁରା ଫେଭରେଟ୍, ଆଉ ଆମ୍ବ। ମାନେ ସେ ଏତିକ ହେଲେ ନା ତାକୁ ବହୁତ ହି ଭଲ ଲାଗେ। ଆଉ ଛୋଟ ଛୁଆ ଯେହେତୁ ଅଏଲ୍ ଫ୍ରି ଖାଦ୍ୟ ଦେବାଟା ହିଁ ଠିକ୍। ଆଉ
ତତେ କ'ଣ କହିଲି ମୁଁ? କ'ଣ କହିଲି ତତେ କହିଲୁ? ଚାଲେ, ଜଲ୍ଦି ଚାଲେ, ନହେଲେ ଲିଟିଲିକି ଦେଇଦେବି ଖାଇବାକୁ। ତୁ ଖାଇବୁନୁ ନା ମୋ ପୁଅ ଆଉ ଜମା ହବୁନୁ। ତୁ ଆଉ ମୋ ପୁଅ ଜମା ହବୁନୁ। ଆମ୍ବ ଖାଆନ୍ତିନି ଆଗ। ଟିକେ ରହ। କ'ଣ କିଏ ଖାଇବ? ଗୁନୁ, ତୁ ଆଜି କ'ଣ ଖାଇବୁ କହିଦେ। କ'ଣ ଖାଇବୁ ଆଜି? ଭାତ, ଭାତ ଆଉ କ'ଣ? ଭାତ, ଆଲୁ, ଆମ୍ବ, ଡାଇ।
ଆମ୍ବ ଡାଇ। ଆମ୍ବ ଆଲୁ ହେ।
କହ। ଇ କିଏ ଦେଖିଲୁ? ଇ କାହାକୁ ଦେଖାଉଛି ସୁନା? ଶୋଇବୁ ନା ନାଇଁ ମତେ କହ ଆଗ। ମୁହଁ ଦେଖେଇଲି ଟିକେ। କିଏ ବା ମୁହଁକୁ ଲୁଚେଇ ଦେଇଛି। ଗୁନୁ, ଖାଇଲୁ? ଭଲ ଲାଗିଲା? ଭଲ ଲାଗିଲା? ହଁ, ଦାନ୍ତ ଦେଖେଇ ଦେଇଛି ଚାରି ଛଅଟା ଏକାଥରେ। ଶୋଇଆଡ଼ି ହଉ।
ଏବେ ରିଷି ଶୋଇପଡ଼ିଲା। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ପଡ଼ିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।